Hello people, welcome back to my channel. ଏ ଫଟୋଟା ଦେଖି ଆପଣ ଭାବୁଥିବେ ଏ ଫଟୋଟା କେଉଁଠି? ଏଇଟା ଥିଲା ମୁଁ ସୁରତ ଯିବାର ଏୟାରପୋର୍ଟରେ ପିକ୍ଚର। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ଫ୍ଲାଇଟ୍ରେ ବସିଲା ପରେ କିଛିଟା ନଜାରା। ଏଇଟା ଥିଲା ଭୁବନେଶ୍ୱରର। ଆଣ୍ଡ ଦେନ୍ ମୁଁ ଯେତେବେଳେ ଯାଇ ପହଞ୍ଚି ଯାଇଥିଲି, ଏଇଟା ଦେଖନ୍ତୁ ସୁରତର ଥିଲା ପିକ୍ଚର। କେତେ ସୁନ୍ଦର ଲାଗୁଥିଲା ଉପରୁ ସିଟିଟା। ମୁଁ ତ ଭିଡ଼ିଓ କରିବା ପାଇଁ ମାନେ ଆଉ ପଛି ମୋ ହାତ ପୁରା ତରବର ହେଇକି ବାହାରିଗଲା ଭିଡ଼ିଓ କରିବା ପାଇଁ। ତାର କିଛିଟା ନଜାରା ବହୁତ ବହୁତ ସୁନ୍ଦର ଦେଖାଯାଉଥିଲା ଉପରୁ। ଚାଲନ୍ତୁ ଦେଖିବା ପହଞ୍ଚିଲା ପରେ ସେଠିକାର ନଜାରା କେମିତି ଥିଲା ଏବଂ ମୁଁ ସେଠି ସବୁ କ'ଣ କ'ଣ କଲି। ଫଟୋଟା ଦେଖନ୍ତୁ, ମୁଁ ସେଠି ପହଞ୍ଚିଲା ପରର ନଜାରା। ଏବେ ଆମେ ବାହାରିଲୁ ତାଙ୍କର ଗୋଟେ ହିଲ୍ ଷ୍ଟେସନ୍ ଦେଖିବା ପାଇଁ। ସେଇଟା ଥିଲା ସାପୁତାରା। ସେଠିକାର ମୁଁ କିଛି କିଛି କ୍ଲିପ୍ ଅଛି, ଛୋଟ ଛୋଟ କ୍ଲିପ୍ ମୁଁ ଦେଖାଉଛି। ଆମେ ବସିକି ଯାଉଛୁ। ଇଏ ହେଲେ ମୋର ପତିଦେବ। ପତିଦେବଙ୍କ ସହିତ ଚାଲିଲୁ। ଆମେ ପହଞ୍ଚି ଯାଇଥିଲୁ। ସେଇଠି ଆମେ କରିଥିଲୁ ରୋପ୍ ସଫାରି, ଯେଉଁଥିରେ ଆପଣମାନଙ୍କୁ ଏମିତି ରୋପ୍ରେ ଝୁଲିକି ହିଁ ଯିବାକୁ ପଡ଼ିବ। ସେଠି ତ ଭିଡ଼ିଓ କରିବା ପାଇଁ ମାନେ ମନା ଥିଲା, ବଟ୍ ଷ୍ଟିଲ୍ ମୁଁ ଟିକେ ଟିକେ ହାଲକା ହାଲକା କରିଦେଇଛି। ଡର ବି ଲାଗୁଥିଲା। ଦେଖନ୍ତୁ ଭିଡ଼ିଓରେ ନଜାରାଟା ତଳୁ ଆପଣମାନେ ଦେଖିପାରିବେ, ବହୁତ ବହୁତ ସୁନ୍ଦର ଦେଖାଯାଉଥିଲା।
आपके पास गार्ड रहेगा।
ଯଦି ଆପଣ କେବେ ସୁରତ ଆସୁଛନ୍ତି, ତାହେଲେ ସାପୁତାରା ଯିବାକୁ ବିଲକୁଲ ବି ଭୁଲିବେନି। ତାର ନଜାରା, ସେଠି ବୋଟିଂ ଫୋଟିଂ ବହୁତ ଜିନିଷ ଅଛି। ଦେଖନ୍ତୁ, ଆମେ ବୋଟିଂ ବି ଯାଇଥିଲୁ ପାଖରେ ପାଖରେ, ହିଲ୍ ଷ୍ଟେସନ୍ ପାଖରେ। ଆଉ ଏଠି ଡର ବି ଲାଗୁଥିଲା, ବହୁତ ଜୋରେ ବୋଟ୍ ଚାଲୁଥିଲା, ତ ସେଥିପାଇଁ ମୁଁ ବହୁତ ଛୋଟ ଛୋଟ କ୍ଲିପ୍ ସବୁ କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଠିକାର ୱେଦର ବି ବହୁତ ହି ମସ୍ତ ଥିଲା। ଏବେ ଆମେ ହାଲକା ବୋଟିଂ କଲା ପରେ ଯାଇଥିଲୁ କ୍ୟାଣ୍ଡି ମାର୍କେଟକୁ। ସେଇଠି ବହୁତ ସାରା ଜେଲି କ୍ୟାଣ୍ଡିଜ୍ ମିଳୁଥିଲା। ତାର କିଛି ନଜାରା ଦେଖିଥିଲେ ଆପଣମାନେ। ଏବେ ଆମେ ଆସିଯାଇଛୁ, ପହଞ୍ଚି ଯାଇଛୁ ହୋଟେଲରେ, ଯେଉଁଠିକି ଆମେ ରହିଥିଲୁ। ତାପରେ ଏଇଟା ଥିଲା ନାଇଟ୍ ଭ୍ୟୁ। ହୋଟେଲଟା ବହୁତ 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 ସୁନ୍ଦର ସଜା ହେଇଥିଲା। ଏବେ ଆମେ ସକାଳୁ ସକାଳୁ ଫ୍ରେଶ୍ ହେଇ ବାହାରି ଯାଇଥିଲୁ ହୋଟେଲ ପାଖରେ ଥିବା ଗୋଟେ ପାର୍କରେ। ସେଇଠି ବି ଆପଣମାନେ କିଛିଟା ନଜାରା ଦେଖିପାରିବେ। ଏଇଟା ଥିଲା ସେଇଠି, ବହୁତ ସୁନ୍ଦର ସେ ସଜା ହେଇଥିଲା। ମୁଁ ତାର କିଛି ଫଟୋ ବି ଆପଣମାନଙ୍କୁ ଦେବି।
पहले डोसा खा लेते हैं, उसके बाद।
ଏଇଟା ଆକ୍ଚୁଆଲି ଆମ ରୁମ୍ର ଥିଲା ନଜାରା ଆଣ୍ଡ ହୋଟେଲର ଫ୍ରଣ୍ଟଟା ଥିଲା। ଭିଉଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆମେ ସରିଲା ପରେ ଆସିଥିଲୁ ମନ୍ଦିରକୁ। ତାଙ୍କର ଗୋଟେ ବହୁତ ଭଲ ବଡ଼ ମନ୍ଦିର ଥିଲା ସେଇଠି। ଏଇଠି ଆମେ ବୁଲୁଛୁ, ଦେଖନ୍ତୁ। ଆକ୍ଚୁଆଲି ଠାକୁରଙ୍କୁ ତ ଭିଡ଼ିଓ କରିହେବନି, ବଟ୍ ତାର ବାହାରର ନଜାରା ମୁଁ ଆପଣଙ୍କୁ କିଛି ଦେଖାଉଛି। ଏବେ ସେଥିରୁ ଆମେ ଥକି ଯାଇକି ସରିଲା ପରେ ଏବେ ଯାଇଥିଲୁ ସେଇଠି ଥିବା ଆମର ଗୋଟେ ପ୍ଲେ ଷ୍ଟେସନକୁ, ଯେଉଁଥିରେ କି ଆପଣମାନେ ଦେଖିପାରିବେ ସେଠି ବାଉନ୍ସର ଥିଲା ତାର ନାଁଟା, ଯେଉଁଠିକି ଆମେ ଯାଇଥିଲୁ। ସେଇଠି ଏମିତି ସବୁ ଆକ୍ଟିଭିଟିସ୍ କରିବା ପାଇଁ ଥିଲା। ସେଇଠି ଆମେ ବହୁତ ସାରା ବହୁତ ସାରା ମଜା କରିଥିଲୁ। ଯେହେତୁ ମୋ ପତିଦେବଙ୍କର ଟିକେ ଏତେ ଭଲ ମାନେ ଦେହ ଭଲ ନଥିଲା, ବଟ୍ ସେ ସବୁ କରିନଥିଲେ, ମୁଁ ହିଁ ସବୁ କରିଥିଲି। ଦେଖନ୍ତୁ, ଚଢ଼ି ଚଢ଼ି ଯାଉଛି, ପଡ଼ୁଛି ବି, ଗଡ଼ୁଛି ବି, ମାଡ଼ ବି ଦୁଇଟା ଖାଇଛି ଏଇଥିରେ। ଦୌଡ଼ି ଦୌଡ଼ି ଗଲାବେଳେ ଆପଣମାନେ ଦେଖିପାରିବେ, ବାଡ଼ା ବି ହେବ। ଏଇଟା ରାଉଣ୍ଡ ରାଉଣ୍ଡ ହେଇକି ବୁଲୁଥିଲା ଆଣ୍ଡ ମୁଁ ଏମିତି ଡେଇଁ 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 ବୁଲୁଥିଲି। ଆଣ୍ଡ ଏଇଟା ସରିଲା ପରେ ଆମେ ଆସିଥିଲୁ ଗୋଟେ ପାର୍କକୁ। ସେଇଠିକାର ନଜାରା ଦେଖନ୍ତୁ, ବହୁତ ହି ସୁନ୍ଦର ଥିଲା। ବହୁତ ବଢ଼ିଆ ବଢ଼ିଆ ସିନେରୀ ଥିଲା। ଆମେ ବହୁତ ସାରା ଫଟୋ ବି ଉଠେଇଲୁ। ତାର ବି କିଛି ନଜାରା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ଦେଖିଲେ ଆପଣ, ଓପନ୍ ବାଲା ଗୋଟେ ପୋଲ ଥିଲା। ଏଇଟା ଥିଲା ଉପରେ ରୁଫ୍ ବାଲା ପୋଲଟା, ଯେଉଁଥିରେ କି ଆପଣମାନେ ମାନେ ପାର୍କର ଏପଟରୁ ସେପଟକୁ ଯିବା ପାଇଁ ଏଇଟା ହେଇଥିଲା। ଆଉ ଫଟୋ ଉଠେଇବା ପାଇଁ ବି ମସ୍ତ ହେଇଥିଲା। ପାର୍କର ନାଁ ତ ଆମେ ପଢ଼ି ପାରିନଥିଲୁ, because ତାଙ୍କର ଲାଙ୍ଗୁଏଜରେ ଲେଖା ଥିଲା, ବଟ୍ ଜଣା ନାହିଁ। ବଟ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଟୋ ଆସିଛି। ଆମେ ଏଇଟା ଯେଉଁ ମନ୍ଦିର ଯାଇଥିଲୁ, ସେଇଠିକାର କିଛିଟା ଫଟୋ। ଆଣ୍ଡ ଏସବୁ କାମ ସରିଲା ପରେ ଆମେ ଯେହେତୁ ସୁରତ ଯାଇଛୁ, ସପିଂ ନ କରି କେମିତି ରହିବୁ? ସେଇଟା ତ କରିବାକୁ ଯିବୁ ନା। ଦେଖନ୍ତୁ, ଚାଲିଲୁ ଆମେ ସପିଂ କରିବା ପାଇଁ। ସୁରତରେ ତ ଆପଣମାନେ ଜାଣିଥିବେ, ଯେହେତୁ ବହୁତ ସାରା ମାନେ ଗାର୍ମେଣ୍ଟସ୍ ସେଇଠୁ ହିଁ ପ୍ରଡ଼କ୍ସନ୍ ହେଇଥାଏ, ମାନୁଫ୍ୟାକ୍ଚରିଂ ସେଇଠୁ ହୁଏ, ତ ସେଥିପାଇଁ ଆମେ ଯାଇଥିଲୁ ସେଇଠୁ କିଛିଟା କିଣିବା ପାଇଁ। ଚାଲନ୍ତୁ ଦେଖିବା, ତାଙ୍କର ଗୋଟେ ଟେକ୍ସଟାଇଲ୍ ମାର୍କେଟ୍ ଅଛି, ଯେଉଁଥିରେ କି ଆପଣଙ୍କୁ ବହୁତ ଶସ୍ତାରେ ବହୁତ ସାରା ଜିନିଷ ମିଳେ। ବଟ୍ ଆମେ ଯାଇକି ପଚାରିଥିଲୁ ଯେତେବେଳେ, ହଁ, ନର୍ମାଲ୍ ପ୍ରାଇସ୍ ଥିଲା, ମାନେ ଏତେ ବି ଶସ୍ତା ନୁହଁ, ବଟ୍ ହଁ, ଆମ ମାର୍କେଟଠୁ ଶସ୍ତା ଥିଲା। ଲେହେଙ୍ଗା ଗୁଡ଼ା ତ ସବୁ ମାନେ 10K ଭିତରେ ହିଁ ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ହେଇଯାଉଥିଲା। ଏଗୁଡ଼ା ସବୁ 8-7Kର ହିଁ ଲେହେଙ୍ଗା ଥିଲା। ବହୁତ ସାରା କାରୁ। ମୁଁ ଗୋଟେ ବହୁତ ସୁନ୍ଦର ଶାଢ଼ୀ କିଣିଥିଲି। ଇଏ ମୋ ସହିତ ଯାଇଥିଲେ ମୋର ଜଣେ ଫ୍ରେଣ୍ଡ। ଆଉ ଦେନ୍ ଆମେ ରିଟର୍ନ ବ୍ୟାକ୍ ଆସି ଯାଇଥିଲୁ। ଏଇ ଜାଗାଟା ଦେଖିକି ଆପଣମାନେ ଭାବୁଥିବେ କି ଏତେ ସଫା ସୁନ୍ଦର ହେଇଛି। ହଁ, ଏଇଟା VIP road ଥିଲା।
ବଟ୍ ତାଙ୍କର ଯେଉଁ ମେନ୍ ଟାଉନ୍ ସିଟି, ଯେଉଁଠି ଟେକ୍ସଟାଇଲ୍ ମାର୍କେଟ ପାଖରେ ତ ବହୁତ ପଲ୍ୟୁସନ୍ ଆଣ୍ଡ ବହୁତ ଡଷ୍ଟ ଥିଲା। ବଟ୍ ତାଙ୍କର ଗୋଟେ ମାନେ ସବୁଠୁ ଭଲ ନିଟ୍ ଆଣ୍ଡ କ୍ଲିନ୍ ହାଇଜିନ୍ ବାଲା ପ୍ଲେସ୍ ଥିଲା ଏଇଟା। ଦେନ୍ ଆମେ କିଛିଟା ଫଟୋ ଉଠାଇ ବ୍ୟାକ୍ କରି ଆସିଥିଲୁ। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, do like, share and subscribe to my channel. Bye bye, see you on the next vlog. Keep watching and comment କରିବାକୁ ତ ବିଲକୁଲ ବି ଭୁଲିବେନି।